ଆମର ନିଶ୍ଚିତ ଆମର ଶ୍ରମ ବିଭାଗ, ଆପଣଙ୍କର ପରିବହନ ବିଭାଗ ଏବଂ ଆମର ଯେଉଁ ଅଛି ପୋଲିସ ବିଭାଗ ବି ସେଥିରେ ରହିବ ଏବଂ ଆମର ଯେଉଁ ଅର୍ଥ ବିଭାଗ, ଏ ଚାରିଟା ବିଭାଗରୁ ଆମର ବିଭିନ୍ନ ଅଫିସର ବିଭିନ୍ନ ରାଜ୍ୟ ଗସ୍ତ କରିବେ।
ମାନେ ସାର୍, ମାନେ ସେଥିରେ ଅଫିସର ଖାଲି ରହିବେ ନା?
ନାଇଁ, ମନ୍ତ୍ରୀ ବି ରହିବେ, ଅଫିସର ବି ରହିବେ ଏବଂ ଗୋଟେ
ତା ନେତୃତ୍ୱ
କିଏ ସାର୍ ଅଧ୍ୟକ୍ଷ ରହିବେ କମିଟିରେ?
ଅଫିସର ସିନିୟର, ଅଟୋମେଟିକ୍ ସିନିୟର ଯିଏ ଅଛନ୍ତି ମନ୍ତ୍ରୀ ସେ ରହିବେ।
କୋଉ କୋଉ ବିଭାଗ ରହିବେ?
ଆଉ ଗୋଟେ
ଅର୍ଥ ବିଭାଗ।
ଆଜ୍ଞା, ପୂର୍ବରୁ ଆପଣ ଯୋଉ ଆଲୋଚନା କରିଥିଲେ, ତାପରେ ମଧ୍ୟ ଏତେ ବଡ଼ ମୁଭମେଣ୍ଟ ହେଲା ଏବଂ ଆଜି ପୁରା ରାଜଧାନୀ ବନ୍ଦ ହେଇଗଲା। ଇଏ କଣ ଫାଷ୍ଟ ଜାଣିପାରିଲେ ନାହିଁ?
ଦେଖନ୍ତୁ, ଏଇଟା 3 ମାସ ଆପଣ ଦେଖିଥିବେ ସିଧାସଳଖ ଲ ଆଣ୍ଡ ଅର୍ଡ଼ର ମାନେ ଇଲେକ୍ସନ୍ ଆଚରଣ ବିଧି ଲାଗୁ ପାଇଁ ସରକାର କିଛି ପଦକ୍ଷେପ ନେଇପାରିନାହାନ୍ତି। ଆମେ ତ ନିଜେ ସରକାରୀ ଗାଡ଼ି ବି ବସି ପାରୁନଥିଲୁ ମାନେ, ଏବଂ ତାର ଉପରେ ଅନେକ ଗୁଡ଼ାଏ ଆଲୋଚନା ହେଇଛି, ବିଭିନ୍ନ ବିଭାଗକୁ ପ୍ରେରଣ କରିଛୁ, ଅନ୍ୟ ରାଜ୍ୟମାନଙ୍କୁ ଆମେ ରିପୋର୍ଟ ମାଗିଛୁ, କିଛି ରାଜ୍ୟରେ ଆସିଛି। ଗୋଟେ କଂକ୍ରିଟ୍ ଡିସିଜନ୍ ହେଲା ପରେ ଆମେ ଡିକ୍ଲେୟାର କରିବୁ।
ଓକେ।
ଆମେ ତ ଜାଣିନଥିଲୁ ଯେ ଡ୍ରାଇଭର ଭାଇମାନେ ଆମେ ବିଶେଷ କରି ଆମେ ଦେଖୁଛୁ, ଯାହା ଅନୁଧ୍ୟାନ କରୁଛୁ, ତାମିଲନାଡ଼ୁରେ ଯାହା ମାନେ ଗୋଟେ ଦୁଇଟା
ସାର୍, କୋଉ କୋଉ ରାଜ୍ୟକୁ ସାର୍ ଯିବେ ଆପଣ ସ୍ଥିତି?
ସବୁଠୁ ବେଷ୍ଟ ହେଇଛି।
ରାଜ୍ୟ ଅଛି ସେ ବେଷ୍ଟ ମାନେ ଡ୍ରାଇଭରମାନଙ୍କ ପାଇଁ ଯୋଜନା ଅଛି, ସେ ରାଜ୍ୟକୁ ଆମେ ଫାଷ୍ଟ ଗୋଟେ ଟିମ୍ଟେ ପଠାଇବା ପାଇଁ। ଦେଖନ୍ତୁ, କରୋନା ପାଇଁ ବି ପଞ୍ଚାୟତ ନିର୍ବାଚନ ଅଧା କରୋନାରେ ବି ଥିଲା, ଫାଷ୍ଟ ପ୍ରଚାର ବି କରିପାରୁନଥିଲେ ଲୋକ, ତାପରେ କିଛି ଢିଲା ହେଲା। ମାନେ ଏବେ କରୋନା ପ୍ରଭାବ ଯେହେତୁ କମ୍ ହେଇଛି ଧୀରେ ଧୀରେ, ଦିଲ୍ଲୀ ପଟେ କରୋନା ଏବେ ବି ଅଛି, ମାନେ ଯେଉଁଠି କରୋନା କମ୍ ପ୍ରଭାବ ଅଛି ସେଠି ରାଜ୍ୟକୁ
ସାର୍, କିନ୍ତୁ ଏତେ ସଂଖ୍ୟାରେ ମୁଭମେଣ୍ଟ ହବ ବୋଲି ଆଗରୁ କଣ ପ୍ରଶାସନ ପାଖରେ ଖବର ନଥିଲା? ଆଜି ପୁରା ରାଜଧାନୀ ଚକା ଜାମ୍, କୌଣସି ଜାଗାରେ
ସେ
ସାର୍, ସେମାନଙ୍କୁ
ଲୋକ ବାହାରି
ଗଭର୍ଣ୍ଣମେଣ୍ଟ ୟୁନିୟନ କରିଛି, ଆମେ ତ ତାଙ୍କୁ ସୌହାର୍ଦ୍ଦ୍ୟ ସହିତ, ମୁଁ ତ ନଥିଲି, କାଲି ରାତିରେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ମୁଁ ଏଠି ପହଞ୍ଚିଛି
କିଭଳି ଲୋକ ଫେସ୍ କରିଛନ୍ତି?
କିନ୍ତୁ ସାର୍ ଗୋଟେ ପ୍ଲାଟଫର୍ମରେ ଆଲୋଚନା ହେଇପାରିଥାନ୍ତା।
ଏବଂ ତାଙ୍କୁ
ଯେଉଁଭଳି ସେମାନେ ଆସି ଲ ଆଣ୍ଡ ଅର୍ଡରକୁ ହାତକୁ ନେବା, ଇଏ
ସେଟା
ହାତରେ ଲାଠି ଧରିକି ବୁଲିବା,
ସାର୍ ଠିକ୍ କି?
ଅନ୍ୟ
ଲାଠି ଧରି
ଲୋକଙ୍କୁ
ଜିନିଷ, ସେଟା ଅନ୍ୟ ଜିନିଷ।
ବୁଲିବା, ଲୋକଙ୍କୁ ହଇରାଣ କରିବା ଇଏ।
ସେ ଜିନିଷରେ ଆମେ ତ ଲ ଆଣ୍ଡ ଅର୍ଡ଼ର ଡିପାର୍ଟମେଣ୍ଟ ସେଟା ଦେଖିବୁ। ଆମର ଯେଉଁଟା ଅଛି ତାଙ୍କର ନ୍ୟାଯ୍ୟ ଦାବି, ଆମେ ସେ ବାବଦରେ
ନାଇଁ, ଯୋଉ ଲୋକମାନେ ହଇରାଣ ହେଲେ, ଜାଣିନଥିଲେ, ହଇରାଣର ସମ୍ମୁଖୀନ ହେଲେ ଲୋକମାନେ।
କିନ୍ତୁ ଖବର ଥିଲା କି ନାହିଁ? ମାନେ ଶ୍ରମ ବିଭାଗ ହଉ, ପରିବହନ ବିଭାଗ ହଉ।
ଆମେ ରାତିରେ ମୁଁ ଖବର ପାଇଲି, ରାତିରେ ଖବର ପାଇବା ଦ୍ୱାରା ମୁଁ ଆସିକିରି ଏଠି ପହଞ୍ଚିଛି ଏବଂ ତାଙ୍କୁ ଡାକିକିରି ଗୋଟେ ମାନେ ଭଲ ବାତାବରଣରେ ଆମେ ସମସ୍ତେ ଆଲୋଚନା କରିଛୁ। ଆଉ ତାଙ୍କୁ
ଆଲୋଚନା କରି।
ଏମାନେ ସାର୍ ହଠାତ୍ ଆନ୍ଦୋଳନକୁ ଆସିଲେ ନା ପୂର୍ବରୁ?
ନାଇଁ, ଆଗରୁ ଆମେ ଜାଣିନଥିଲୁ, କାଲି ଆମେ ରାତିରେ ଖବର ପାଇଲୁ। ଖବର ପାଇବା ଦ୍ୱାରା ଆମେ ଆସିକିରି ତାଙ୍କୁ ଡକା ହେଇକିରି ତାଙ୍କ ସାଙ୍ଗେ ଆଲୋଚନା କରିକିରି ସବୁ ଜିନିଷ କୁହାହେଇଛି।
Thank you.
ଠିକ୍।
ସାର୍।